ବ୍ରିଟିଶ ଅମଳର ହୋଇଥିବା ଭୋଗରାଇ କୋଷ୍ଟ କେନାଲର ସ୍ଥିତି ଅନୁଧ୍ୟାନ କଲେ ସେଣ୍ଟ୍ରାଲ ୱାଟର କମିଶନର। ତୁରନ୍ତ ପୁନରୁଦ୍ଧାର ନେଇ ଦାବି କଲେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଦେଇ ଯାଇଥିବା ବ୍ରିଟିଶ ଅମଳର କୋଷ୍ଟ କେନାଲ ଆଜକୁ 20 ବର୍ଷ ଧରି ପୋତି ହୋଇଗଲାଣି। ଏହାର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଦଳ ଅନାବନା ଲଟାରେ ପରିପୂର୍ଣ୍ଣ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ଏହାକୁ ପୁନରୁଦ୍ଧାର କରିବା ପାଇଁ ସ୍ଥାନୀୟ ବାସୀଙ୍କ ଦ୍ୱାରା ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ତେବେ ଏକ ବର୍ଷ ତଳେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏକ କେନ୍ଦ୍ରୀୟ ଟିମ୍ ନେଇ ଏହାର ପରିଦର୍ଶନ କରିଥିଲେ। ପୁଣି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ସେଣ୍ଟ୍ରାଲ ୱାଟର କମିଶନରଙ୍କୁ ଚିଠି ପୁନରୁଦ୍ଧାର ପାଇଁ ଜଣାଇଥିଲେ। ଏନେଇ ଆଜି ଏକ ସେଣ୍ଟ୍ରାଲ ୱାଟର କମିଶନର ଏକ ତିନିଜଣିଆ ଟିମ୍ ପହଞ୍ଚି ଏହି କୋଷ୍ଟ କେନାଲ ପରିଦର୍ଶନ କରିଛନ୍ତି। ପରିଦର୍ଶନ ପରେ ଏକ ରିପୋର୍ଟ ପ୍ରସ୍ତୁତ କରି ଉପରିସ୍ଥ ଅଧିକାରୀଙ୍କୁ ଦିଆଯିବ ବୋଲି ଜଣାଇଛନ୍ତି। ତେବେ ଏହି ପରିଦର୍ଶନ କେବଳ ଖାତା କଲମରେ ରହୁଛି ନା ବାସ୍ତବରେ ଏହା ପୁନରୁଦ୍ଧାର ହେଉଛି, ତାହା ସମୟ କହିବ। ଅନ୍ୟପଟେ ବିଧାୟକ ଆସିଥିବା ଟିମ୍ ସହ ଆଲୋଚନା କରି ତୁରନ୍ତ ଏହାକୁ ପୁନରୁଦ୍ଧାର କରିବା ପାଇଁ ଦାବି କରିଛନ୍ତି।